ଚାଲିଗଲା ଯୁବ ବ୍ୟବସାୟୀଙ୍କ ଜୀବନ, ଶୋକରେ ବନ୍ଦ ରହିଲା ଔପଦା ବଜାର। ଔପଦା ବଜାରର ଯୁବ କୁକୁଡ଼ା ମାଂସ ବ୍ୟବସାୟୀଙ୍କ ଶୋକରେ ଔପଦା ବଜାର ଗତକାଲି ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଗତ 2 ତାରିଖ ଗୁରୁବାର ବିଳମ୍ବିତ ରାତ୍ରିରେ ମୟୂରଭଞ୍ଜ କପ୍ତିପଦାରୁ ଯୁବ ବ୍ୟବସାୟୀ ହୃଷିକେଶ ସେଠୀ ଓରଫ ଖଜ ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଜଙ୍ଗଲ ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେ ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହୃଷିକେଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପରିବାର ଲୋକେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସୋମବାର ସକାଳୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହୃଷିକେଶ ସେଠୀ ତାଙ୍କ ନିଜ ଡାକ ନାମରେ ଖଜ ଚିକେନ ସେଣ୍ଟର ନାମରେ ଦୋକାନ ଖୋଲି ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚୟ ସୃଷ୍ଟି କରିପାରିଥିଲେ। ସେ ଜଣେ ସରଳ ଓ ନିଷ୍କପଟ ବ୍ୟକ୍ତି ଥିଲେ। ହୃଷିକେଶଙ୍କ ଶୋକରେ ଔପଦା ବଜାର ବ୍ୟବସାୟୀ ସଂଘ ତରଫରୁ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହିତ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ବଜାର କମିଟି ବ୍ୟବସାୟୀ ସଂଘର ସଭାପତି ଅନନ୍ତ ପ୍ରସାଦ ନନ୍ଦ ଓ ସମ୍ପାଦକ ପରମେଶ୍ୱର କବିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶୋକ ସଭାରେ ଲକ୍ଷ୍ମୀନାରାୟଣ ମହାପାତ୍ର, ସୂର୍ଯ୍ୟକାନ୍ତ ଦାସ, ଗଜେନ୍ଦ୍ର ଗିରି, ଦୀନବନ୍ଧୁ ପାଢ଼ୀ, ଶ୍ରୀଧର ପରିଡ଼ା, ସଞ୍ଜୀବ ରାଉତ, ଶୁଭ ମଲ୍ଲିକ, ଜୟନ୍ତ ନାଥ, ଉପେନ୍ଦ୍ର ମଲ୍ଲିକ, ରମାକାନ୍ତ ପାଳ, ବ୍ରହ୍ମାନନ୍ଦ ବେହେରା, ଜଗନ ପୁଥାଳ, କମଳାକାନ୍ତ ଗିରି ପ୍ରମୁଖ ଅଂଶଗ୍ରହଣ କରି ହୃଷିକେଶ ଓରଫ ଖଜଙ୍କ ସ୍ମୃତିଚାରଣ କରିଥିଲେ। ଏ ଘଟଣା ଔପଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।